ସେଇ କେନାଲ ଆଡ଼କୁ ଯାଏ ବୁଲତେ। ଝାଡ଼ା ଫାଡ଼ା ବି କରିକି ଆସିପାରେ ଯେ, କିନ୍ତୁ ମୋର ମା କହେ, ନାଇଁ ଝାଡ଼ା କରିବୁନି ସିଆଡ଼େ, ପାଣି ଫାଣି ଟିକେ ଭର୍ତ୍ତି ହେଇଛି ତ, କାଳେ ଗଳି ପଡ଼ିବୁ।
କିନ୍ତୁ ଆଗଠୁ ଚେହେରାଟା ହେଲେ ଢେର ବଦଳି ଯାଇଛି।
ଏଲା ପୁରା ଠିକ୍ ଲାଗୁଛି।
ଏଁ।
ଏଲା ଠିକ୍ ଲାଗୁଛି, ହାତ ଗୋଡ଼ ବି ଠିକ୍ ମାନେ।
ହୁଁ, ଚାଲି ଚାଲି ଆସୁଛି ନାଇଁ କି?
ହଁ, ଆଗରୁ ଏତେ ସ୍ପିଡ ଲାଗୁନଥିଲା।
ଲାଗୁଥିଲା।
ଏଇଟା ଦେଖ।
ଚାଲି
ସେଥିପାଇଁ ତ ମୁଁ ତୁମକୁ ଡବଲ କି ପାଇଁ ଇଏ କଲି, ନହେଲେ ତ ଆଗରୁ ମନା କରିଦେଇଥାନ୍ତି।
ଦେଖ। ମୁଁ କହୁଛି ନା, ଯେତିକି ବି ତୁମେ ଖାଇଛ ଅଲଗା ଔଷଧ, ଆମରଟା ମାନେ ଅଧିକା ବେନିଫିଟ୍ ଦେଖେଇବ ହେଲା।
ଏଇଟା ଦେଖ।
ହାତ ଭିତରେ ଟେକା ଟେକି ସବୁ କରିପାରୁଛ, ଅଳ୍ପ ପରା ଫଙ୍କସନ୍।
ସବୁ ଇଏ ଏଲା ସବୁ କିଛି ଠିକ୍ ଠାକ୍ ହଉଛି। ସବୁ କିଛି ମତଲବ କିସ, ଏମିତି ଆଗରୁ ଯାଇକି ଝାଡ଼ା ବି ଯାହା ଖୁଣ୍ଟ ମୁଟ ହେଇକି ଏଲା ଏମିତି ପଡ଼ିଆ ଗାରେ ବି ବସିଯାଏ।
ଧରି ଧରା କରି ଆସ। ବସି ପାରୁଛ, ଯାହା ହଉ, ଢେର ଖୁସି ଲାଗିଛି।
ତ ମୁଁ ବି ସେଇଟା କହୁଛି, ଲେଟ୍ ହଉ ବର, କିନ୍ତୁ ଠିକ୍ ହେବା ଦରକାର। ଲେଟ୍ ତ ହେଇଛି କିସ, ସେଟାରେ କିଛି ନାହିଁ।
କିଛି ନାହିଁ, ହଁ, ସେଟା କିଛି ନାହିଁ। ଏଇନା ପ୍ରଡ଼କ୍ଟ ଭଲ ପ୍ରଡ଼କ୍ଟ ଯାଉଛି ମାନେ ସିଧା ସିଧା ଦୌଡ଼ିବ ହେଲା। ଯାହା ନା ଟିକେ ଚାଲି ବୁଲି ପାରୁଛ ନାଇଁ କି?
ଏଲା ଦୁରିଆ ଦୁରିଆ ବି ଯାଇପାରୁଛି। ଏଲା ସବୁ ଠିକ୍ ଠାକ୍। ଦେ ଭାବୁଛି ମୋର ଭଉଣୀଟା ଗୋଟେ ସେଇ ତୁମର ସେପଟେ ବାହା ହେଇଛି ଟିକା ଛକ ଆଡ଼େ। ଦେ ଟିକା ଛକରେ ତ 7 ତାରିଖ ନା କେବେ ବଲ୍ ଖେଳା ଯେ।
ହଁ, ସେଟା ବଡ଼ ଧରଣର ହୁଏ।
ହଁ, 7 ତାରିଖ ଫାଇନାଲ ବୋଧେ।
ହୁଁ।
ଦେଇ ଭାବୁଛେ ସେଇଦିନ ଯିବି ବୋଲି।
ହୁଁ ହୁଁ
ଏମିତି ଯିବା, ମାମୁଁ ସାଙ୍ଗରେ ଯାଇଥାନ୍ତେ। ଦେଇ ସେଇ ଭିତରେ କିସ ହଉଛି, ମାନେ ଧରାଯାଏ ଆଉ ଟିକେ ଯଦି ବି ଠିକ୍ ଲାଗିଲା ତ ଗଲି, ନହେଲେ ଏମିତି ଯଦି
ଠିକ୍ ଲାଗବ, ଲାଗି ଆସିଲାଣି, ଲାଗବ ହେଲା, କିଛି ଅସୁବିଧା ନାହିଁ। ଭଗବାନଙ୍କ ଦୟାରୁ କେତେଟା ଯାଉଛି ପରିବର୍ତ୍ତନ ହେଇଯିବ। ଯେଉଁ ପିଲା ବୟସ ଯଦି ବସି ରହିବା, ରୋଜଗାର କି ଏମିତି କରିବା ଆମେ ନାଇଁ କି?
ଏଇଟା ପରା। ଆଗରୁ ବି ଆମେ ଜାଣିପାରିଲୁନି, ନହେଲେ ଏଲାକୁ
ଠିକ୍ ହେଇଯାଇଥାନ୍ତା।